କଥା ତ କେବଳ ଏତିକି, ଆଜିର ଉପସ୍ଥାପନାରେ ସନ୍ଥ ଭୀମଭୋଇଙ୍କର କିଛି ସୁନ୍ଦର ଆଲେଖ୍ୟ, ଯେମିତିକି ମାନବ ଜୀବନର ପୂର୍ଣ୍ଣାବସ୍ଥିତି ଗୋଟିଏ ନିୟୁତ ବର୍ଷର ପୁରୁଣା, ମାନବୀୟ ସ୍ଥିତି 100 କି 200 ବର୍ଷ, ତାହା ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି 100 ବର୍ଷରୁ କିଛି ଅଧିକ ସମୟ ମାନବ ଇତିହାସ ପାଇଁ ଚିନ୍ତନ ଏବଂ ଦର୍ଶନର ସମୟ। ବର୍ତ୍ତମାନ ହିଁ ତ ସବୁବେଳେ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ହେଉଛି କାଲିର ଫଳ ଏବଂ ଭବିଷ୍ୟତର ବୀଜ। ଯେଉଁ ଉପାୟରେ ଆମେ ଦେଖିବା, ତା'ର ମହାନତାକୁ ଆମେ ବୁଝିପାରିବା। ଅତୀତ ଭବିଷ୍ୟତର ମିଳନ ସ୍ଥଳ, ଅତୀତ ଏବଂ ଭବିଷ୍ୟତର ମିଳନ ସ୍ଥଳ ହେଇଥିବାରୁ ଏହା ସବୁବେଳେ ସମ୍ମାନାସ୍ପଦ। ଅଧିକାଂଶ ସମୟରେ ଆମେ ଦେଖୁ ଯେ ଉଦାହରଣ ମାଧ୍ୟମରେ ଲୋକ ଖୁବ୍ ଶୀଘ୍ର କୌଣସି ବି ଜିନିଷକୁ ଗ୍ରହଣ କରିପାରନ୍ତି। ତେଣୁ ଯଦି ଏଇ ପରିପ୍ରେକ୍ଷୀରେ ଆମେ କହିବା ଯେ 60 ବର୍ଷ ଧରି ଏହାର ବାର୍ଷିକ ଅଧିବେଶନ ପ୍ରାୟତଃ ହେଇ ଆସୁଛି। ପ୍ରତ୍ୟେକ ଅଧିବେଶନରେ ଅଦ୍ଭୁତପୂର୍ବ ଏବଂ ଅବିସ୍ମରଣୀୟ ଘଟଣାବଳୀ ସବୁ ଘଟୁଛି। ଘରୋଇ ଉଦାହରଣଟିଏ, ଯେତେବେଳେ ମା' ତା'ର ନୂଆ ପିଲାଟିକୁ ଦେଖେ, ସେ କ'ଣ ଅନୁଭବ କରେ ନାହିଁ ଯେ ଆଉ କେହି ଏପରି ପିଲାଟିଏ ମୁହଁ ଦେଖେ ନାହିଁ? ମୋତେ ଅନେକ ଲୋକ ପଚାରିଛନ୍ତି, ପିଲାର ନାଁ କ'ଣ ଦିଆଯିବ? ଏପରି ନାଁ ଦିଅ ଯାହା ପୂର୍ବରୁ ଦିଆଯାଇନଥିବ। ସଂକ୍ଷେପରେ କହିବି, ବର୍ତ୍ତମାନର ସମୟ ଏକ ବିପ୍ଳବର ସମୟ। ବର୍ତ୍ତମାନର ସମୟ ଏକ ବିପ୍ଳବର ସମୟ, ଖାଲି ସେତିକି ନୁହେଁ, ଏହା ମହାବିପ୍ଳବର ସମୟ। ବର୍ତ୍ତମାନ ହିଁ ତ ସବୁବେଳେ ଗୁରୁତ୍ୱ ବହନ କରେ, କାରଣ ଆଜି ହେଉଛି କାଲିର ଫଳ ଏବଂ ଭବିଷ୍ୟତର ବୀଜ। ଯେଉଁ ଉପାୟରେ ଆମେ ଦେଖିବା, ଏହାର ମହାନତାକୁ ବୁଝିପାରିବା। ଏହା ଅତୀତ ଭବିଷ୍ୟତର ମିଳନ ସ୍ଥଳ ହେଇଥିବାରୁ ସ୍ୱାଭାବିକ ଭାବରେ ପରିବର୍ତ୍ତନର କାଳ, ବିପ୍ଳବର କାଳ, ଫଳ ଭଲ ହେଇପାରେ। ଏହା ସର୍ବତ ଭାବରେ ଅସାଧାରଣ, କାରଣ ଏହି ଅବସ୍ଥା ଆଗରୁ ନଥିଲା କିମ୍ବା ପରେ ଆସିବ। କଂଗ୍ରେସକୁ ଉଦାହରଣ ହିସାବରେ ଆମେ ନେଇପାରିବା ଯେ 60 ବର୍ଷ ଧରି ଏହାର ବାର୍ଷିକ ଅଧିବେଶନ ପ୍ରାୟତଃ ହେଇ ଆସୁଛି। ପ୍ରତ୍ୟେକ ଅଧିବେଶନ ଅବିସ୍ମରଣୀୟ ନୁହଁ କି? ଘରୋଇ ଉଦାହରଣ, ଯଦି ଯେତେବେଳେ ମାଆଟିଏ ତା'ର ନୂଆ ପିଲାଟିକୁ ଦେଖେ, ସେ କ'ଣ ଅନୁଭବ କରେ ନାହିଁ ଯେ ଆଉ କେହି ସେଇ ପିଲାର ମୁହଁ ଭଳି ହେଇଥିବେ, ଯେମିତି ସେ ଆଗରୁ କାହାକୁ ଦେଖିନଥାନ୍ତି? ମୋତେ ଅନେକ ଲୋକ ପ୍ରଶ୍ନ କରନ୍ତି ଯେ ପିଲାର ନାଁ କ'ଣ ଦେବ, ଯାହା ଆଗରୁ କେହି ଦେଇନଥିବେ, ସେମିତି କିଛି। ବର୍ତ୍ତମାନର ସମୟ ତ ବିପ୍ଳବର ସମୟ, ଖାଲି ସେତିକି ନୁହେଁ, ମହାବିପ୍ଳବର ସମୟ। ବର୍ତ୍ତମାନର ସମୟ ବିପ୍ଳବର ସମୟ, କେବଳ ସେତିକି ନୁହେଁ, ମହାବିପ୍ଳବର ସମୟ। ସେ ଜଣେ ବନ୍ଧୁଙ୍କର କଥାକୁ ଉପସ୍ଥାପନା କରିଛନ୍ତି। ଜୀବନ ଜୀଇଁବାର ମନ୍ତ୍ର ଶାନ୍ତି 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 ନ ହେଉ, କ୍ରାନ୍ତି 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 ହେଉ। କ୍ରାନ୍ତି ହିଁ ଜୀବନରେ ଶାନ୍ତି ଆଣୁଥାଉ। ତେଣୁ ଅଧିକାଂଶ ସମୟରେ ଦେଖାଯାଇଛି ଯେ ଜୀବନରେ ଶାନ୍ତି ପାଇଁ ଅନେକ ସମୟରେ କ୍ରାନ୍ତି ହୁଏ, ଆଉ ସେଇ କ୍ରାନ୍ତି କୌଣସି ଫଳ ଦେଇନଥାଏ। ବିଗତ ଅତୀତ ଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଇପାରିବ। ବର୍ତ୍ତମାନ ଥିଲା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ କେବେ ବଦଳେନି। ତେଣୁ ବର୍ତ୍ତମାନକୁ ସୁନ୍ଦର କରି ସଜେଇବାର ଚେଷ୍ଟା କରିବା ଜରୁରୀ।